ଯେତେବେଳେ ଭିଡ଼ ବଢ଼ିବ, ଭିଡ଼ ବଢ଼ିଲେ ଯେଉଁମାନେ ଦୂର ଦୂରାନ୍ତର ଆସୁଛନ୍ତି, ସେମାନେ କିଏ କେଉଁଠି ହଜି ହଜିଗଲେ, ସେଥିପାଇଁ ସୂଚନା କେନ୍ଦ୍ର ଲାଷ୍ଟରେ ଅଛି ଆଉ ସେପଟ ସାଇଡ଼ରେ ଆଉ ଗୋଟେ ଅଛି। ଯାହା ବି ହଉ, ଯେଉଁଠି କିଏ ହଜିଗଲେ କି କେଉଁଠି କିଏ ତାଙ୍କର ହାତ ଛାଡ଼ିକି ଘର ଫ୍ୟାମିଲି ହାତ ଛଡ଼ା ହେଇଗଲେ, ତ ଏଇ ସୂଚନା କେନ୍ଦ୍ରରେ ଆସି ଜଣାଇଲେ ସେମାନେ ଇଏ କରନ୍ତି। ହଜିଗଲେ ହେରିକା, ତ ସେଥିପାଇଁ ସେମାନଙ୍କୁ ଏଇ ପଏଣ୍ଟଟା ଦିଆହେଇଛି। ଦେଖନ୍ତୁ, ଆଉ ଗୋଟେ ମେଢ଼ ପୂର୍ବକୁ ଯିବା। ଯାହା ହଉ, ମୁଁ ଆପଣମାନଙ୍କୁ ଆଉ ଗୋଟେ ମେଢ଼ ବୁଲେଇ ନିଶ୍ଚୟ ଦେଖେଇବି। ଏଇଟା ରାତି ଟାଇମ୍ର, ମୁଁ ଆଉ ଥରେ ଦିନ ବେଳର ମେଢ଼ ଦେଖେଇବି। ଦେଖନ୍ତୁ, ଏଇଟା ହେଉଛି ମେନ୍ ପଏଣ୍ଟ ଗୋଲାଇ ଛକ। ଏଠୁ ଏପଟକୁ ହେଉଛି ସବୁ ହାଇଲାଇଟ୍ ମେଢ଼ ଅଛି ଆଗକୁ। ଏପଟେ ଯାହା ବି ଦେଖିଲେ ଆପଣମାନେ, ଭଲ ମେଢ଼। ଏଇଟା ହେଉଛି ଆମର ମେରାଇନ୍ ଡିପାର୍ଟମେଣ୍ଟ PPA। ଆଚ୍ଛା, ଓକେ। ଦେଖନ୍ତୁ, ବି ଭଲ ଲାଗୁଛି, ବହୁତ ସୁନ୍ଦର ଭାବରେ ୟାକୁ ଗଢ଼ା ହେଇଛି। ଦେଖନ୍ତୁ, ବଢ଼ିଆ। ଆପଣଙ୍କୁ ଭିତରର ଭିଉଟା ବି ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ସେପଟେ ତ ଲେଡ଼ିସ୍ ଆଉ ଜେଣ୍ଟସ୍ ଅଲଗା ଅଲଗା ଅଛି ଯିବା ଆସିବା ପାଇଁ। ଭୁଲରେ ସେପଟେ ପଶିଯାଇଥିଲେ ଲେଡ଼ିସ୍ ଇଏରେ। ଯାଉ, ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଛି। ଭିତରେ କେତେ ସୁନ୍ଦର ଡିଜାଇନ କରିଛି। ଚାନ୍ଦୁଆ ଟିକେ ଦେଖନ୍ତୁ, କେତେ ସୁନ୍ଦର ଡିଜାଇନ ହେଇଛି। ଦେଖନ୍ତୁ, ଆମର ଯେଉଁ ପାରାଦୀପ ପୋର୍ଟ ଭିତରେ ଯେମିତି ଜାହାଜ ସବୁ ଚାଲିଛି, କେମିତି କାମ ଚାଲିଛି, ତ ସେସବୁ ଫଟୋ ଚିତ୍ର ବି ସାମିଲ କରାଯାଇଛି। ନିଶ୍ଚିତ ଭାବେ। ଏଇଟା ହେଉଛି ଆମର କୋଷ୍ଟଗାର୍ଡ଼ ଜାହାଜ ଗୁଡ଼ିକ କେମିତି ଇଏ ହେଉଛି, ସେ ବିଷୟରେ ବି ଚିତ୍ର ଫଟୋ ଚିତ୍ର ଆଡ଼ କରାହେଇଛି। ବହୁତ ବଢ଼ିଆ ଡିଜାଇନ, ବଢ଼ିଆ ଇଏ କରିଛି। ମାନେ ରିଏଲରେ ନ ଦେଖିଲେ ଜାଣିପାରିବେନି ନିଜ ଆଖିରେ। ତ ୟାର ଏକ୍ଜିଟ୍ ପଏଣ୍ଟ ଗୋଟେ ପଟେ କରିଦେଇଛି। ଆଉ
ଲାଇନରେ ସିନା ଆଇଲେ ହୁଅନ୍ତା।
ଚାଲନ୍ତୁ। ବାହାରିଗଲି। ଏଟା ଛୋଟ ଟିକେ ମେଢ଼ ଥିଲା, ବେଶୀ ବଡ଼ ନୁହଁ। ଯାଉ, ଆସିକି ଏପଟେ ପୁଣି ଏକ୍ଜିଟ୍ ପଏଣ୍ଟ ଆସି ବାହାରିଗଲୁ। ମେଢ଼ଟି ଟିକେ ଛୋଟ ଅଛି, କିନ୍ତୁ ବଢ଼ିଆ ବଢ଼ିଆ କଳାକାରୀ ହେଇଛି।
ଆସ, ସିଆଡ଼େ ନାଇଁ, ବାଟ ଇଆଡ଼େ।